ଭିଡ଼ିଓ କରୁଛୁ, ଭିଡ଼ିଓ କିଏ ଦେଖିବେନି, ବେକାର ସମୟ ନଷ୍ଟ।
କର୍ତ୍ତବ୍ୟ ରହିଛି। ଆମେ ଯଦି କିଛି ନା କିଛି ଆମ ସମବାୟ ପାଇଁ
ତମେ କାହିଁ ଆସୁନ? ଲାଇଟ୍ଟା ପଡୁଛି, ସେଇଠି ଅଛି।
ସମବାୟ ମାନଙ୍କ ସହଯୋଗ। ତେଣୁ ଆସନ୍ତୁ ଆମେ ଯେଉଁମାନେ ଆଜି ମାନେ ସଭାକୁ ମଣ୍ଡନ କରିଛନ୍ତି, ସମସ୍ତ ପ୍ରାଇମେରୀ ସୋସାଇଟିରୁ ଆସିଥିବା ସମସ୍ତ ପ୍ରେସିଡେଣ୍ଟ।
ଅନେକ ଅନେକ ଧନ୍ୟବାଦ ବନ୍ଧୁଗଣ। ଶ୍ରୀ କଳାକାର ପ୍ରତ୍ୟେକ କଳାକାର ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀର ଏହି ସ୍ୱରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ରାଜ୍ୟକୁ ଆଗକୁ ନେବା, ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ସାକାର କରିବା, ଏହା ହିଁ ଆମ ସମସ୍ତଙ୍କର ମନସ୍କାମନା ରହିବା ଦରକାର। ସମୟ ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଆଜିର ଏହି ସନ୍ଧ୍ୟାକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବ ଆକାଶ ଆପଣ।
ମୁଁ ଅନୁରୋଧ କରିବି Shri Arvind Agarwal, Commissioner cum Secretary, Cooperation ଡିପାର୍ଟମେଣ୍ଟର, ସେ ଆସିବାରେ କିଛି ସମୟର ବିଳମ୍ବ ଅଛି। ମୁଁ ଅନୁରୋଧ କରିବି ତେଣୁ ଶ୍ରୀ ସନ୍ତୋଷ କୁମାର ଦାସ ଆରସିଏସ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ ଆଜିର ସନ୍ଧ୍ୟାରେ। Sir, please.
ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। ଆଜିର ଏହି 70ତମ ସର୍ବଭାରତୀୟ ସମବାୟ ସପ୍ତାହର ପାଳନ ଅବସରରେ ରାଜ୍ୟସ୍ତରୀୟ ମହୋତ୍ସବର ଦ୍ୱିତୀୟ ଦିବସରେ ଆମେ ଉପନୀତ। ଏହି ମନୋରମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମହୋଦୟ। ଆମ ସମବାୟ ପରିବାରର ମୁଖ୍ୟ ତଥା ଆମର ପ୍ରିୟ ମନ୍ତ୍ରୀ, ଆଜିର ଅନ୍ୟତମ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା। ଆଜି ସନ୍ଧ୍ୟାର ଅନ୍ୟତମ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ, ଭୁବନେଶ୍ବର ଉତ୍ତର, କାର୍ଯ୍ୟବ୍ୟସ୍ତ ଯୋଗୁଁ ସାର୍ ଆଉ ଅଳ୍ପ ସମୟ ପରେ ଆମ ଗହଣରେ ପହଞ୍ଚିବେ। ଆଜିର ଅନ୍ୟତମ ଅତିଥି Commissioner cum Secretary, Cooperation Shri Arvind Agarwal IAS ମହୋଦୟ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି ଶ୍ରୀ ଟି ପ୍ରସାଦ ରାଓ ଦୋରା ମହୋଦୟ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ସଭାପତି ଶ୍ରୀମତୀ ପ୍ରଭାସିନୀ ଷଡ଼ଙ୍ଗୀ ମହୋଦୟ, ସମସ୍ତଙ୍କୁ ମୁଁ ଆଜି ଏ ସନ୍ଧ୍ୟାରେ ଏ ଅବସରରେ ଏହି ଉତ୍ସବକୁ ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତଙ୍କୁ ମଧ୍ୟ ଆଜି ଏହି 70ତମ ସମବାୟ ସପ୍ତାହର ପାଳନର ରାଜ୍ୟସ୍ତରୀୟ ପାଳନର ଦ୍ୱିତୀୟ ଅବସରରେ, ଦ୍ୱିତୀୟ ଦିନରେ ସମସ୍ତଙ୍କୁ ମୋ ଶୁଭ ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତ ନୂତନ କରି ନିର୍ବାଚିତ ହୋଇଥିବା ସମସ୍ତ ସଭ୍ୟ ସଭ୍ୟା ସମବାୟ ଅନୁଷ୍ଠାନର Central Primary Cooperative, Apex Cooperative ସମସ୍ତଙ୍କୁ ମୁଁ ଆଜି ଏହି ସନ୍ଧ୍ୟାକୁ ସମସ୍ତଙ୍କୁ ମୋ ଆମନ୍ତ୍ରଣ ରହିଛି ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବାର୍ତ୍ତାକୁ ବହନ କରି ସବୁ ପ୍ୟାକ୍ସ, ସବୁ ଆପେକ୍ସ, ସବୁ ସେଣ୍ଟରକୁ ଯାଇ ପହଞ୍ଚିଛି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ସେ ରଥକୁ ପରିଦର୍ଶନ କରନ୍ତୁ, ଯାହା ବାର୍ତ୍ତା ଲେଖା ହେଇଛି ତାକୁ ଉପଲବ୍ଧି କରନ୍ତୁ ଏବଂ ସମବାୟ ଆନ୍ଦୋଳନକୁ ସଫଳତାକୁ ମଧ୍ୟ ଆମ ରାଜ୍ୟରେ ଉପଲବ୍ଧ କରନ୍ତୁ। ରାଜ୍ୟ ସରକାରଙ୍କର ଏଇ ଯେଉଁ ଚାଷୀ ଓ ବୁଣାକାରମାନଙ୍କର ଆର୍ଥିକ ଆବଶ୍ୟକତାକୁ ଅନୁଧାବନ ଆରମ୍ଭ କରିଛନ୍ତି, ଘୋଷଣା କରିଛନ୍ତି, ସେଗୁଡ଼ି ହେଲା କୃଷି ଋଣ ସୁଧମୁକ୍ତ କରିଛନ୍ତି। 0% ଇଣ୍ଟରେଷ୍ଟରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ସୁଧମୁକ୍ତ କରିଛନ୍ତି। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ଦୀର୍ଘ ବର୍ଷ ହେଲା ହେଲାଣି ଏବଂ ବହୁ ସଂଖ୍ୟାରେ ଚାଷୀ ବି ଆମର ଏନରୋଲ ହେଇ ଚାଲିଛନ୍ତି କୃଷି ଋଣ ପୋର୍ଟାଲରେ। ଏବଂ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ହେଉଛି ଆମ ରାଜ୍ୟର, ଆମ ଦେଶର ପ୍ରଥମ ରାଜ୍ୟ ଯିଏକି ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ କମ୍ପ୍ୟୁଟରୀକରଣ କରିଛି। କିନ୍ତୁ ଅନେକ ସଫଳତା ମାନ୍ୟବର ଅତିଥିମାନଙ୍କଠୁ ଆପଣ ଶୁଣିବେ। ତେଣୁ ମୁଁ ଖାଲି ଏତିକି ଆପଣମାନଙ୍କୁ ଆଜି ଅନୁରୋଧ କରିବି ଯେ ଆସନ୍ତୁ ଆମ ସାଥିରେ, ଆମ ରାଜ୍ୟ ସରକାରଙ୍କ ସାଥିରେ ମିଶିକି ସଂକଳ୍ପ ନେବା, ସମବାୟ ଆନ୍ଦୋଳନକୁ ଆହୁରି ଜୀବନ୍ତ କରିବା, ସମବାୟ ସଫଳତାକୁ ଘରେ ଘରେ ପହଞ୍ଚାଇବା ଏବଂ ଅଧିକ ଏହି ଆନ୍ଦୋଳନକୁ ଶାଣିତ କରିବା। ଜୟ ସମବାୟ,
ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଅନେକ ଅନେକ ଧନ୍ୟବାଦ ଶ୍ରୀ ସନ୍ତୋଷ କୁମାର ଦାସ ମହୋଦୟଙ୍କର ଏତେ ସୁନ୍ଦର ଭାବରେ ନିଜର ଅଭିଭାଷଣକୁ, ସ୍ୱାଗତ ଅଭିଭାଷଣକୁ ରଖିଥିବା ପାଇଁ। ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବାରେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ହାତ ମିଶି ଏ ସ୍ୱପ୍ନକୁ ଆଗେଇ ନେବା ଦରକାର। ଏହା ହିଁ ଆମ ସମସ୍ତଙ୍କର କଳ୍ପନା ଏବଂ ପ୍ରବନ୍ଧ ରହିବା ଦରକାର। ବର୍ତ୍ତମାନ ସମୟ ଉପସ୍ଥିତ ଅତିଥିଗଣଙ୍କୁ ଆଜିର ଏହି ମଞ୍ଚ ଉପରେ ନିଜର ଉପସ୍ଥିତିକୁ ରଖିଥିବାରୁ ଏବଂ ଏ ମଞ୍ଚକୁ ଅଳଙ୍କୃତ କରିଥିବାରୁ ଆମର ଏହି କାର୍ଯ୍ୟକ୍ରମରୁ ରାଜ୍ୟସ୍ତରୀୟ ସମବାୟ ୟୁନିୟନ ପକ୍ଷରୁ ଏକ ସୁନ୍ଦର ଉପହାର ରହିଛି, ଭଲ ପାଇବା ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁରୋଧ କରିବୁ ଉପସ୍ଥିତ ଅତିଥିଗଣଙ୍କୁ ଆମେ ସେ ଟୋକନ ଅଫ ଲଭ୍ ଦେଇ ମହୋଦୟଙ୍କୁ ଏ ମଞ୍ଚ ଉପରେ ସମ୍ମାନିତ କରାଯାଉଛି। ବରେଣ୍ୟ ଅତିଥିଗଣଙ୍କୁ ବିକଳାଙ୍ଗ ସମବାୟ ୟୁନିୟନ ତରଫରୁ ମଞ୍ଚ ଉପରେ ସମ୍ମାନ କରାଯାଉଛି। ଜୋରଦାର ତାଳି ମାଧ୍ୟମରେ ଶ୍ରୀମତୀ। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପ୍ରଭାସିନୀ ଷଡ଼ଙ୍ଗୀ ମ୍ୟାଡ଼ାମକୁ, President, Odisha State Cooperative Union, ନିଜ ଅଭିଭାଷଣକୁ ଆପଣଙ୍କ ସମ୍ମୁଖରେ ରଖିବେ। ଅନୁରୋଧ କରିବୁ ଆମେ କରତାଳି ବଜେଇ ମ୍ୟାଡ଼ାମକୁ ସ୍ୱାଗତ କରିବୁ।
ଜୟ ଜଗନ୍ନାଥ। 70ତମ ରାଜ୍ୟସ୍ତରୀୟ ଦ୍ୱିତୀୟ ଉତ୍କଳ ସମବାୟ ସପ୍ତାହ ମହୋତ୍ସବର ଆମର ମୁଖ୍ୟ ଅତିଥି, ଆମ ରାଜ୍ୟର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟ, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଟି ପ୍ରସାଦ ରାଉତ ମହୋଦୟ, ସମସ୍ତଙ୍କୁ ଏବଂ ମୋର ସମ୍ମୁଖରେ ଥିବା ଏଠାରେ ଉପସ୍ଥିତ ସବୁ ଆପେକ୍ସର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ଏବଂ ବ୍ୟାଙ୍କର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଡାଇରେକ୍ଟର ବନ୍ଧୁଗଣ, ସବୁ ପ୍ରାଇମେରୀ ସୋସାଇଟିରୁ ଆସିଥିବା ସମସ୍ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକାକୁ ମୁଁ ସମସ୍ତଙ୍କୁ ଆଜିର ଏହି ମହୋତ୍ସବରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
Thank you.
ଏବଂ ମୋ ସମ୍ମୁଖରେ ଥିବା ସମବାୟକୁ ଭଲ ପାଉଥିବା, ହୃଦୟର ସହ ଭଲ ପାଉଥିବା ଆପଣମାନଙ୍କୁ, ବିଶିଷ୍ଟ ସମବାୟବିତମାନଙ୍କୁ, ଯେଉଁମାନେ ଆଜି ମାନେ ସଭାକୁ ମଣ୍ଡନ କରିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 4 କୋଟି ଜନମାନସର ନେତା, ବିକାଶର ପୁରୁଷ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ଏହି ମହୋତ୍ସବ ପାଳନ କରାଯାଉଛି ଏବଂ ଆମ ସମବାୟ ମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଆମେ ଏହି ମହୋତ୍ସବକୁ ପାଳନ କରୁଛନ୍ତି। ଏ ଆମ ପାଇଁ ବହୁତ ଆଜି ଗର୍ବ ଆଉ ଗୌରବର ବିଷୟ। ଏହି 7 ଦିନ ବ୍ୟାପୀ ଏହି ମହୋତ୍ସବରେ ଆମେ ପଞ୍ଚାୟତରୁ ବ୍ଲକ, ରାଜ୍ୟ, ଜିଲ୍ଲା, ରାଜ୍ୟ ସ୍ତରରେ ଆମେ ଆଜି ମହୋତ୍ସବ ପାଳନ କରୁଛେ। ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆମର ସମବାୟ ପରିବାର ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଯେତେ ଆପେକ୍ସର ସମସ୍ତ ଡାଇରେକ୍ଟର, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସେଣ୍ଟ୍ରାଲର ଏବଂ ସବୁ ପ୍ରାଇମେରୀ ସୋସାଇଟିର ଆମର ଜିଲ୍ଲାରେ ଯେଉଁ ସମବାୟ ରଥ ଆଜି ପ୍ରଚାର ପ୍ରସାର କରିବା ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସବୁ ସ୍ତରରେ ବୁଲୁଛି। ସେଥିପାଇଁ ଆମର ସମବାୟ ପ୍ରେମୀମାନେ ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ଆପଣମାନେ ସମବାୟ ସହିତ ଏହି ପ୍ରଚାର ପ୍ରସାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ କିପରି ଆଗକୁ ଆଗକୁ ନେବା, ସେଥିପାଇଁ ଆପଣମାନେ ସମସ୍ତେ ସୈନିକ ଭାବେ ଆଜିଠୁ ଆମେ ଶପଥ ନେଇ ଆଗେଇ ଯିବା।
ହୁଁ, ସିଙ୍ଗଲ ଫଟୋ ଉଠା। ଫଟୋ ରେକର୍ଡିଂ ଚାଲିଛି। ବେଶୀ ବଡ଼ କରନି, କେହି ଦେଖିବେନି। ସାମ୍ନାକୁ ସେଟା ଦେଖା, ଲାଇଟ୍ଟା ପଡୁଛି ତ ଦେଖାଯାଉନି। ନା, ଏପଟେ ସାମ୍ନାକୁ ଆସୁନ, ଏଇଠିକି ମହୋତ୍ସବଟା ରହିବା ଦରକାର। ସେପଟକୁ ଚାଲ।
ଏହି 7 ଦିନ ଆଜି ଆମର ହେଉଛି ରାଜ୍ୟସ୍ତରୀୟ ଆମର ମହୋତ୍ସବର ଶେଷ ଦିନ।
ସାମ୍ନା ଲାଇଟ୍ଟା ପଡୁଛି କି ଦେଖାଯାଉନି କିଛି।
ତାପରେ ଆପଣମାନେ ଜିଲ୍ଲାକୁ ଯାଇ ଏହି ମହୋତ୍ସବକୁ 20 ତାରିଖ ପର୍ଯ୍ୟନ୍ତ ଆନନ୍ଦର ସହିତ ପାଳନ କରନ୍ତୁ ଏବଂ ପ୍ରଚାର ପ୍ରସାରକୁ ଆଗକୁ ନିଅନ୍ତୁ।
ଛିଡ଼ା ହୁଅ ଅନନ୍ତ, ଅକୁ ଛିଡ଼ା ହୁଅ, ଛିଡ଼ା ହୁଅ।
ଏତେ
ନବୀନ ପଟ୍ଟନାୟକ ଆସିବେ।
ତେଣୁ ଦାୟିତ୍ୱ, କର୍ତ୍ତବ୍ୟ ପରିପୂରକ ବି କର୍ତ୍ତବ୍ୟ ରହିଛି।
ହେଇଗଲା, ଉଠେଇଲ।
ଆମେ ଯେମିତି ହେଲେ କିଛି ନା କିଛି ଆମର ସମବାୟ ପାଇଁ ଆମେ ସମସ୍ତେ ସହଯୋଗ କରିବା।
କଣ ହଉଛି କହିଲୁ? ତମେ କାଇଁ ଆସୁନ? ଲାଇଟଟା ପଡୁଛି ସେଇଠି ଅଛି, ଉଠା।
ସମବାୟ ମାନେ ତ ସହଯୋଗ। ତେଣୁ ଆସନ୍ତୁ ଆମେ ଯିବା, ଆମେ ଗୋଟେ ସମବାୟକୁ ଆମେ ସ୍ୱଚ୍ଛ ଭାବରେ ଏବଂ ଆମର ପ୍ରଚାର ପ୍ରସାରକୁ ଆମେ ଆଗେଇ ନେବା। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଏହି କ୍ଷେତ୍ରରେ ସମସ୍ତଙ୍କୁ ଆମେ ନିୟୋଜିତ କରିବା ଏବଂ ଆପଣମାନେ ହିଁ ଏହି ପ୍ରଚାର ପ୍ରସାରରେ ସଦସ୍ୟ ହେଇପାରିବେ। ଯାହା ସବୁ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ଆମେ ତଳ ସ୍ତରରେ ପହଞ୍ଚେଇ ଦେଇପାରିବା। ଆଉ ଗୋଟିଏ କଥା ମୁଁ ଖାଲି ଆମର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମର ପ୍ରଚାର ଆଉ
ଭିଡ଼ିଓ କରୁଛ? ଭିଡ଼ିଓ କର। ଭିଡ଼ିଓ କିଏ ଦେଖିବେନି, ବେକାର।